ପଟ ତୁ ଜୀବନ ହେଲେ ମୁଁ ଦେହ।
ମିଳିଗଲା ଗୋଟେ ଟି।
ପାଗଳ ଯାଉଛି।
ନା, ସେମିତି କାହିଁକି? ସେ ଆଉ ପାଗଳ କାହିଁ ନିଅନ୍ତି? ପାଗଳ କଣ ସେ ପାଗଳ ତା ପରିବାର।
ତ ଗାଇସ୍, ଆପଣମାନେ ଭାବୁଥିବେ ଏଠି ଏତେ ଲୋକ କ'ଣ ପାଇଁ? କାହିଁକିନା ଆମ ଘର ହେଲା ଅସ୍ତ୍ରଙ୍ଗ ନଗର। ଆଉ ଏଠି ଗୋଟେ ପାଗଳ ଆସି ରହୁଥିଲା, ମାନେ କାମଫାମ କରେ, ସବୁ କରେ, ଆଉ ସବୁ ବୁଝାବୁଝି ବି ଠିକ୍ସେ କରେ, କିନ୍ତୁ ତା ମୁଣ୍ଡ କିଛି କାମ କରେନି, ମାନେ ମୁଣ୍ଡ କିଛି, ମାନେ ମୁଣ୍ଡ ଆଉଟସାଇଡ଼୍। ଆଉ ତ ଏଇ ହେଲା ସେ ପାଗଳ, ମାନେ ତା ନାଁ ହେଲା ଶିବ, ଆଉ ତା ଘର ହେଲା ବ୍ରହ୍ମପୁର। ଆଉ ଆମେ ଗୋଟେ ଭିଡ଼ିଓରେ ୟୁଟ୍ୟୁବରେ ଛାଡ଼ିଥିଲୁ, ଆଉ ଫଟୋ ଆଉ ଫୋନ୍ ନମ୍ବର ଦେଇ ଛାଡ଼ିଥିଲୁ। ତ ତାଙ୍କ ଘର ଲୋକ ବ୍ରହ୍ମପୁରରୁ ଆସିକିରି ଏଠି ପହଞ୍ଚିଛନ୍ତି ତାକୁ ନେବା ପାଇଁ। ଆଉ ସିଏ ବି ତାଙ୍କୁ ଦେଖି ଚିହ୍ନି ପାରିଲା ଯେ ସେ ତାଙ୍କ ଘର ଲୋକ ବୋଲି। ସିଏ ବି ତାଙ୍କ ଫଟୋ ସବୁ ଆଡ୍ରେସ୍ ପ୍ରୁଫ୍ ସବୁ ଦେଲେ। ଆଉ ତାଙ୍କୁ ବି ତାକୁ ଦେଖିକିରି କାନ୍ଦି ପୁରା ମାନେ ଇମୋସନାଲ୍ ହେଇଗଲେ। ଆଉ ଆସନ୍ତୁ ଜାଣିବା ଆମ ଲୋକମାନେ କ'ଣ କହୁଛନ୍ତି।
ଜେଜେ, ତାକୁ ତା ପରିବାର ମିଳିଗଲା।
ଭିଡ଼ିଓ କଥା ମୁଁ ଟିକେ ଭଲ ଲାଗୁଛି।
ତାକୁ ତା ପରିବାର ମିଳିଗଲା, ତମକୁ କେମିତି ଲାଗୁଛି?
ହଉନ, ଭଲ ଲାଗୁଛି।
ହଁ?
ହଁ।
ତ thank you. ଆଉ ଏମିତି ଯେଉଁ ଯେଉଁ ଗାଁରେ ଏମିତି ମାନେ ପାଗଳ ହେଇକିରି ଆସିକିରି ରହୁଛନ୍ତି, ତ ପ୍ଲିଜ୍ ଧନ୍ୟ ମାନେ ତାଙ୍କୁ ଏତିକି କହିବି ଯେ ଆପଣମାନେ ଆଉ ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ କରି ତାଙ୍କର ଛାଡ଼ନ୍ତୁ ଆଉ ଫୋନ୍ ନମ୍ବର ଦିଅନ୍ତୁ, ତାଙ୍କ ଘର ଲୋକ ତାକୁ ଆସି ନିଅନ୍ତୁ। ଆଉ ୟାଠୁ ଭଲ କାମ କ'ଣ? ଗୋଟେ ପରିବାରକୁ ଆପଣମାନେ ମିଶାଇ ଦେବେ। ତ ଜୟ ଜଗନ୍ନାଥ। ଭିଡ଼ିଓ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।